Hello my dear students, welcome back to RK Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value। ତ ମୁଁ ତୁମମାନଙ୍କୁ କହିଥିଲି କି ଉଭୟ ଇଂରାଜୀ ଏବଂ ଓଡ଼ିଆରେ ମୁଁ ତୁମମାନଙ୍କୁ ଭିଡ଼ିଓଟା ବନାଇବି ବୋଲି। ତ ତୁମମାନଙ୍କର ଯେତେ ବି ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଉଭୟ ଇଂରାଜୀ ଏବଂ ଓଡ଼ିଆରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ତ ଇଂରାଜୀରେ ଯଦି ଟିକେ ମିଷ୍ଟେକ୍ ହୋଇଯାଏ, ତ ସେଇ ଇଂରାଜୀକୁ ମୋର ଇଗ୍ନୋର ମାରିବେ, ବୁଝିପାରୁଛ ନା ନାହିଁ? ଏବଂ ଯେତେ ବି କ୍ୱେଶ୍ଚନ୍ ଏଠାରେ କହିବି, ସବୁ ଇମ୍ପୋର୍ଟାଣ୍ଟ ଅଟେ, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନ୍ରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏମିତି ନୋଟ୍ ତୁମମାନଙ୍କୁ ତୁମର ଲାଇଫ୍ରେ କେହି ମଧ୍ୟ ଦେଇନଥିବେ, ମୁଁ ହିଁ ଫାଷ୍ଟ ତୁମମାନଙ୍କୁ ଦେଉଛି। ତ ଡେଫିନେଟଲି ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ଖାତା ନୋଟ୍ ବାହାର କରିକି ଏବେ ଲେଖିନିଅ। ଉଭୟ ଇଂଲିଶ ମିଡ଼ିୟମ୍ ଏବଂ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ତ ଫାର୍ଷ୍ଟ କ୍ୱେଶ୍ଚନଟା ଦେଖ ରହିଅଛି, "What are a worldwide menace at present?" ଯଦି ଆମେ ଓଡ଼ିଆରେ ଦେଖିବା, ବର୍ତ୍ତମାନ ବିଶ୍ୱ ୱାର୍ଲଡ ୱାଇଡ୍ ବ୍ୟାପୀ ବିପଦ କ'ଣ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ଆଲକୋହଲିଜିମ୍ ଆଣ୍ଡ ଡ୍ରଗ୍ସ ଏଡିକ୍ସନ୍ସ। ଯଦି ଆମେ ଓଡ଼ିଆରେ ଦେଖିବା, ମଦ୍ୟପାନ ଏବଂ ନିଶା ସେବନ। ତ ବର୍ତ୍ତମାନ ବିଶ୍ୱ ୱାର୍ଲଡ ୱାଇଡ୍ ବ୍ୟାପୀ ବିପଦ ହେଉଛି ମଦ୍ୟପାନ ଏବଂ ନିଶା ସେବନ ବା ଆଲକୋହଲିଜିମ୍ ଆଣ୍ଡ ଡ୍ରଗ୍ସ ଏଡିକ୍ସନ୍ସ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, In 2022, how many people age between 15 64 use drugs worldwide? ଯଦି ଆମେ ଓଡ଼ିଆରେ ଦେଖିବା, 2022 ମସିହାରେ 15ରୁ 64 ବର୍ଷ ମଧ୍ୟରେ କେତେ ଲୋକ ବିଶ୍ୱବ୍ୟାପୀ ଡ୍ରଗ୍ସ ବ୍ୟବହାର କରନ୍ତି? ତ ଏହାର ଆନ୍ସରଟା ତୁମେ ଲେଖିବ। ତ ତୁମମାନଙ୍କର କେତେ? ତୁମମାନଙ୍କର 284 million people। ଯଦି ଆମେ ଓଡ଼ିଆରେ ଦେଖିବା, 284 ନିୟୁତ ଲୋକ। ତ 2022 ମସିହାରେ 15ରୁ 64 ବର୍ଷ ମଧ୍ୟରେ ପ୍ରାୟ 284 ନିୟୁତ ଲୋକ ଏଇ ଡ୍ରଗ୍ସର ବ୍ୟବହାର କରନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନରେ ତୁମମାନଙ୍କର ରହିଅଛି ଦେଖ, ତ "There are how many drugs users around the world?" ଯଦି ଆମେ ଓଡ଼ିଆରେ ଦେଖିବା, ସମଗ୍ର ବିଶ୍ୱରେ କେତେ ଡ୍ରଗ୍ସ ବ୍ୟବହାରକାରୀ ଅଛନ୍ତି? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? 119 ମିଲିୟନ ବା ତୁମମାନଙ୍କର ଯଦି ଦେଖିବା, ତ ତୁମମାନଙ୍କର 190 ନିୟୁତ। ତ ସମଗ୍ର ବିଶ୍ୱରେ ପ୍ରାୟ 190 ନିୟୁତ ଡ୍ରଗ୍ସ ବ୍ୟବହାରକାରୀ ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଏଠାରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭଲ ଭାବରେ ଧ୍ୟାନ ଦିଅ। What was one of the first substance used by humans? ଯଦି ଆମେ ଓଡ଼ିଆରେ ଦେଖିବା, ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ପଦାର୍ଥ ମଧ୍ୟରୁ କ'ଣ ଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ଆଲକୋହଲ ଥିଲା ବା ଓଡ଼ିଆରେ ଯଦି ଦେଖିବା, ମଦ୍ୟ ଥିଲା। ନା କ'ଣ? ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ପଦାର୍ଥ ମଧ୍ୟରୁ ଆଲକୋହଲ ବା ମଦ୍ୟ ଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଉଭୟ ଇଂରାଜୀ ଓ ଓଡ଼ିଆରେ ମୁଁ ତୁମମାନଙ୍କୁ କହୁଛି, ଏଥିପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, କାହିଁକିନା ପ୍ରାୟ ଯେ 70ରୁ ଅଧିକ କ୍ୱେଶ୍ଚନ୍, ଏକ ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେହେତୁ ଉଭୟ ଇଂରାଜୀ ଓଡ଼ିଆରେ କହୁଛି, ତ ତୁମମାନଙ୍କୁ ଭିଡ଼ିଓଟି ଲମ୍ବା ହେଇଯିବ। ତଥାପି ମଧ୍ୟ ଭିଡ଼ିଓଟି ବିନା ସ୍କିପ୍ କରିକି ଦେଖିବ, କାହିଁକିନା ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ। ଯେତେ ବି କହୁଛି, ସବୁ ହାତ ଲେଖା ନୋଟ୍, ମୁଁ ତୁମମାନଙ୍କୁ ଆଗରୁ ଜଣାଇ ଦେଉଛି। ଏମିତି ନୋଟ୍ ତୁମମାନଙ୍କୁ କେହି ମଧ୍ୟ ଦେବେ ନାହିଁ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As a progressive diseases, it goes through how many phase? ଯଦି ଆମେ ଓଡ଼ିଆରେ ଦେଖିବା, ଏକ ପ୍ରଗତିଶୀଳ ରୋଗ ଭାବରେ ଏହା କେତେ ପର୍ଯ୍ୟାୟ ଦେଇ ଗତି କରେ? ତ ଏହାର ଆନ୍ସର୍ ମାନେ ଲେଖିବ three phase। There are three phase। ତିନିଟି ପର୍ଯ୍ୟାୟ ଦେଇକି ଗତି କରେ। ଏକ ପ୍ରଗତିଶୀଳ ରୋଗ ଭାବରେ ଏହା ତିନିଟି ପର୍ଯ୍ୟାୟ ଦେଇ ଗତି କରିଥାଏ। ତ ତାପରେ ଦେଖ, ପୁରା ପ୍ରତି କ୍ୱେଶ୍ଚନ୍ ପରେ ତାର ରିଲେଟେଡ୍ ରହିଅଛି। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, What are the there phase of a progressive diseases? ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରଗତିଶୀଳ ରୋଗର ତିନୋଟି ପର୍ଯ୍ୟାୟ କ'ଣ? ଯେଉଁ ଆମେ ଜାଣିଲେ ଯେ ପ୍ରଗତିଶୀଳ ରୋଗର ତିନିଟି ପର୍ଯ୍ୟାୟ ବା ଥ୍ରୀ ଫେଜ୍ ରହିଅଛି, ତ ସେଇଟା ଯଦି ଆମେ ଦେଖିବା, ତ ଆନ୍ସର୍ଟା ତୁମେ ଲେଖିଦେବ ଆର୍ଲି ଫେଜ୍ ବା ଓଡ଼ିଆରେ ଯଦି ଦେଖିବା ପ୍ରାରମ୍ଭିକ ପର୍ଯ୍ୟାୟ, ତାପରେ ମିଡ଼ିଲ୍ ଫେଜ୍ ମଧ୍ୟମ ପର୍ଯ୍ୟାୟ, ତାପରେ କ୍ରୋନିକ୍ସ ଫେଜ୍ ବା ଅଭ୍ୟାସଗତ ପର୍ଯ୍ୟାୟ। ତ ପ୍ରଗତିଶୀଳ ରୋଗର ତିନୋଟି ପର୍ଯ୍ୟାୟ ରହିଅଛି। ପ୍ରଥମଟି ହେଉଛି ଆର୍ଲି ଫେଜ୍ ବା ପ୍ରାରମ୍ଭିକ ପର୍ଯ୍ୟାୟ, ତାପରେ ମିଡ଼ିଲ୍ ଫେଜ୍ ବା ମଧ୍ୟମ ପର୍ଯ୍ୟାୟ, ତାପରେ କ୍ରୋନିକ୍ ଫେଜ୍ ବା ଅଭ୍ୟାସଗତ ପର୍ଯ୍ୟାୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି ଦେଖ, Alcohol consumptions contribute to how many death each year? ଯଦି ଆମେ ଓଡ଼ିଆରେ ଦେଖିବା, ମଦ୍ୟପାନ ସେବନ ପ୍ରତିବର୍ଷ କେତେ ମୃତ୍ୟୁ ଅବଦାନ କରିଥାଏ?
ତ ଏହାର ଆନ୍ସର୍ ତୁମେ ଲେଖିବ 3 ମିଲିୟନ୍ ଡେଥ୍ ବା ଓଡ଼ିଆରେ ଯଦି ଦେଖିବା 3 ନିୟୁତ ମୃତ୍ୟୁ। ଯଦି ଆମେ ଦେଖିବା, ଏଇ ମଦ୍ୟପାନ ସେବନ କରି ପ୍ରତିବର୍ଷ ପ୍ରାୟ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ 3 ମିଲିୟନ୍ ଡେଥ୍ ବା 3 ନିୟୁତ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, alcohol kills around how many people every day across the world? ଯଦି ଆମେ ଓଡ଼ିଆରେ ଦେଖିବା, ବିଶ୍ୱର ଚାରିଆଡ଼େ ପ୍ରତିଦିନ କେତେ ଲୋକଙ୍କୁ ମଦ୍ୟପାନ ହତ୍ୟା କରେ? ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖିବ ନା କେତେ ଲୋକ ତ ସିକ୍ସ ତୁମମାନଙ୍କର 6,000 ପିପୁଲ୍ ବା ଯଦି ଓଡ଼ିଆରେ ଦେଖିବା 6,000 ଲୋକ। ତ ବିଶ୍ୱର ଚାରିଆଡ଼େ ପ୍ରତିଦିନ 6,000 ଲୋକ ବା 6,000 ପିପୁଲ୍ ମଦ୍ୟପାନ ଦ୍ୱାରା ସେମାନେ ମୃତ୍ୟୁବରଣ କରିଥାନ୍ତି, ହେଲା, ବା ହତ୍ୟା କରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ତୁମେ ଭଲ ଭାବରେ ଧ୍ୟାନ ଦିଅ, ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ। Which state has the dubious destinations of being the second Indian state for alcohol induced accident death? ଯଦି ଆମେ ଓଡ଼ିଆରେ ଦେଖିବା, ମଦ୍ୟପାନ ଦ୍ୱାରା ଦୁର୍ଘଟଣା ମୃତ୍ୟୁ ପାଇଁ ଦ୍ୱିତୀୟ ରାଜ୍ୟ ହେବାର ସନ୍ଦେହଜନକ ପାର୍ଥକ୍ୟ କେଉଁ ରାଜ୍ୟରେ ଅଛି? ତ ଏହାର ଆନ୍ସର୍ ତୁମେ ଲେଖିବ ଆମର ଓଡ଼ିଶା, ହେଲା। ଏଇ ଓଡ଼ିଶା ରାଜ୍ୟଟା ମଦ୍ୟପାନ ଦ୍ୱାରା ଦୁର୍ଘଟଣାର ମୃତ୍ୟୁ ପାଇଁ ଦ୍ୱିତୀୟ ରାଜ୍ୟ ହେବାରେ ସନ୍ଦେହଜନକ ଭାବରେ ପାର୍ଥକ୍ୟ ରହିଅଛି ଆମର ଏଇ ଓଡ଼ିଶା ରାଜ୍ୟଟା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି। ଦେଖ, What is the full form of AIDS? ଏଡ୍ସର ସମ୍ପୂର୍ଣ୍ଣ ରୂପ କ'ଣ? ଯଦି ଓଡ଼ିଆରେ ଦେଖିବା ତ ଏକ୍ୱାୟାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ୍। ଏଇଟା ପ୍ରାୟ ତୁମେ ସମସ୍ତେ ଜାଣିଛ। ତାପରେ ଦେଖ, ସବୁ ଫୁଲ୍ ଫର୍ମ ତୁମେ ଲେଖିନିଅ, ଡେଫିନେଟଲି ଗୋଟିଏ ଆସିବ। What is the full form of NDDTC? ଯଦି ଓଡ଼ିଆରେ ଦେଖିବା, NDDTCର ସମ୍ପୂର୍ଣ୍ଣ ରୂପ କ'ଣ ବା ତାର ଫୁଲ୍ ଫର୍ମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ National Drugs Dependence Treatment Centre। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ସବୁ ଏଇଟା ଫୁଲ୍ ଫର୍ମ ଆସିଗଲା। ଦେଖ, What is the full form of ALLMS? ଯଦି ଓଡ଼ିଆରେ ଦେଖିବା, ALLMSର ସମ୍ପୂର୍ଣ୍ଣ ରୂପ କ'ଣ ତ ବା ପୁରା ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ All India Institute of Medical Science। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Write name of five state the highest rate of alcohol use। ଯଦି ଆମେ ଓଡ଼ିଆରେ ଦେଖିବା, ପାଞ୍ଚଟି ରାଜ୍ୟର ନାମ ଲେଖନ୍ତୁ ଯେଉଁଥିରେ ମଦ୍ୟପାନର ସର୍ବାଧିକ ହାର ରହିଛି। ଦେଖ, ଏଇଟା ବି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖିବ? ତ ସେଇ ପାଞ୍ଚଟି ରାଜ୍ୟ ହେଲା ଗୋଆ, ପଞ୍ଜାବ, ଅରୁଣାଚଳ ପ୍ରଦେଶ, ତ୍ରିପୁରା ଏଣ୍ଡ ଛତିଶଗଡ଼। ତ ତୁମର ଏଇ ଗୋଆ, ପଞ୍ଜାବ, ଅରୁଣାଚଳ ପ୍ରଦେଶ, ତ୍ରିପୁରା ଆଉ ଛତିଶଗଡ଼, ତ ଏଠାରେ ବିଶେଷ ପରିମାଣରେ ମଦ୍ୟପାନର ସର୍ବାଧିକ ହାର ରହିଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, What are the second most popular drugs in Indian after alcohol? ଯଦି ଆମେ ଓଡ଼ିଆରେ ଦେଖିବା, ମଦ୍ୟପାନ ପରେ ଭାରତରେ ଦ୍ୱିତୀୟ ଲୋକପ୍ରିୟ ଡ୍ରଗ୍ସ କ'ଣ? ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖିବ? କାନାବିସ୍ ଆଣ୍ଡ ଓପିଓଏଡ୍। ଓଡ଼ିଆରେ ମଧ୍ୟ କାନାବିସ୍ ଏବଂ ଓପିଓଏଡ୍ ଲେଖିବ, ହେଲା। ମଦ୍ୟପାନ ପରେ ଭାରତରେ ଦ୍ୱିତୀୟ ଲୋକପ୍ରିୟ ଡ୍ରଗ୍ସଟି ହେଉଛି କାନାବିସ୍ ଆଣ୍ଡ ଓପିଓଏଡ୍। ତାପରେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ପ୍ରତି କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଅଟେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। How many people using cannabis products using in the 12 month? ଯଦି ଆମେ ଓଡ଼ିଆରେ ଦେଖିବା, 12 ମାସରେ କେତେ ଲୋକ କାନାବିସ୍ ବ୍ୟବହାର କରୁଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ 3.1 crore people ବା ଯଦି ଓଡ଼ିଆରେ ଦେଖିବା 3.1 କୋଟି ଲୋକ। ତ ଆମର 12 ମାସରେ ବା ଗୋଟିଏ ବର୍ଷରେ କେତେ ଲୋକ କାନାବିସ୍ ବ୍ୟବହାର କରୁଛନ୍ତି? ତ ଏହାର ଆନ୍ସର୍ଟା ତୁମେ ଲେଖିବ 3.1 crore people ବା 3.1 କୋଟି ଲୋକ କାନାବିସ୍ ୟୁଜ୍ କରିଥାନ୍ତି ଗୋଟିଏ ବର୍ଷରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଛି, ଦେଖ, What are state that highest rates cannabis consumption? ଯଦି ଓଡ଼ିଆରେ ଦେଖିବା, ସର୍ବାଧିକ ହାରରେ ଭାଙ୍ଗ ବ୍ୟବହାର କରୁଥିବା ରାଜ୍ୟଗୁଡ଼ିକ କ'ଣ? ତ ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ, ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଟେ, ଏଇଟା ବି ନୁହେଁ। ତ ଆନ୍ସର୍ଟା ତୁମେ କ'ଣ ଲେଖିବ? ଉତ୍ତରପ୍ରଦେଶ, ପଞ୍ଜାବ, ସିକିମ, ଛତିଶଗଡ଼ ଆଣ୍ଡ ଦିଲ୍ଲୀ। ତ ଏଇ ଉତ୍ତରପ୍ରଦେଶ, ପଞ୍ଜାବ, ସିକିମ, ଛତିଶଗଡ଼ ଏବଂ ଦିଲ୍ଲୀ, ତ ଏଠାରେ ସର୍ବାଧିକ ହାରରେ ଭାଙ୍ଗ ବ୍ୟବହାର କରୁଥିବା ରାଜ୍ୟଗୁଡ଼ିକ ଏଇଗୁଡ଼ିକ ସବୁ ହେଲା, କାନାବିସ୍ ୟୁଜ୍ କରୁଥିବା ସବୁ ଦେଶ ଗୁଡ଼ିକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଛି, ଦେଖ, What are state with the highest rate ତୁମମାନଙ୍କର ରହିଅଛି କ'ଣ ଓପିଓଏଡ୍ କନସମ୍ପସନ୍? ଯଦି ଆମେ ଓଡ଼ିଆରେ ଦେଖିବା, ସର୍ବାଧିକ ହାରରେ ଓପିଏଡ୍ ବ୍ୟବହାର କରୁଥିବା ରାଜ୍ୟଗୁଡ଼ିକ କ'ଣ? ତ ଏହାର ଆନ୍ସର୍ ତୁମେ କ'ଣ ଲେଖିବ? ତ ସିକିମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଆଣ୍ଡ ମିଜୋରାମ। ତ ଏଇ ସିକିମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଏବଂ ମିଜୋରାମ, ତ ଏଠାରେ ସର୍ବାଧିକ ହାରରେ ଓପିଓଏଡ଼୍ ବ୍ୟବହାର କରିଥାନ୍ତି ଏଇ ରାଜ୍ୟ ଗୁଡ଼ିକରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, how many Indians age 10 to 75 currently take sedatives? ଯଦି ଆମେ ଓଡ଼ିଆରେ ଦେଖିବା ସେଡେଟିଭ୍ସ, ବର୍ତ୍ତମାନ 10ରୁ 75 ବର୍ଷ ବୟସର କେତେଜଣ ଭାରତୀୟ ସେଡେଟିଭ୍ ବା ଶାନ୍ତିଦାୟକ ଗ୍ରହଣ କରନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ 1.8, ହଁ, ୱାନ୍ ପଏଣ୍ଟ ତୁମମାନଙ୍କର 18 80 କରୋଡ଼। ଯଦି ଓଡ଼ିଆରେ ଦେଖିବା ୱାନ୍, ହଁ, ୱାନ୍ ପଏଣ୍ଟ କ'ଣ 18, 1.18 କୋଟି ଲୋକ ଏଇଟା କ'ଣ ସେଡେଟିଭ୍ ବା ଶାନ୍ତିଦାୟକ ଗ୍ରହଣ କରିଥାନ୍ତି ପ୍ରାୟ 10ରୁ 75 ବୟସ ଲୋକମାନେ ହେଲା ଭାରତୀୟରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ରହିଅଛି ଦେଖ, what are state with the highest rates sedatives consumption? ଯଦି ଆମେ କନସମ୍ପସନ୍ସ, ଯଦି ଆମେ ଓଡ଼ିଆରେ ଦେଖିବା, କେଉଁ ରାଜ୍ୟଗୁଡ଼ିକ ସର୍ବାଧିକ ହାରରେ ସେଡେଟିଭ୍ ବା ଶାନ୍ତିଦାୟକ ବ୍ୟବହାର କରନ୍ତି? ତ ଏହାର ଆନ୍ସର୍ ମାନେ ଲେଖିବ ଦେଖ, ଉତ୍ତରପ୍ରଦେଶ, ତାପରେ ମହାରାଷ୍ଟ୍ର, ପଞ୍ଜାବ, ଆନ୍ଧ୍ରପ୍ରଦେଶ ଆଣ୍ଡ ଗୁଜୁରାଟ। ତ ଏଇ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶ ଏବଂ ଗୁଜୁରାଟରେ ସର୍ବାଧିକ ପରିମାଣରେ ସେଡେଟିଭ୍ସ ବା ଶାନ୍ତିଦାୟକ ବ୍ୟବହାର କରିଥାନ୍ତି ଲୋକମାନେ ହେଲା। ଏଇଗୁଡ଼ାକ ରାଜ୍ୟ ସବୁ ମନେ ରଖ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, the International Day Against Drugs Abuse and illicit Trafficking or World Drugs Day in marked on dash every year? ତ ଯଦି ଓଡ଼ିଆରେ ଦେଖିବା, ଡ୍ରଗ୍ସ ଅପବ୍ୟବହାର ଏବଂ ନିଷିଦ୍ଧ କାରବାର ବିରୁଦ୍ଧରେ ଅନ୍ତର୍ଜାତୀୟ ଦିବସ କିମ୍ବା ବିଶ୍ୱ ଡ୍ରଗ୍ସ ଦିବସ ପ୍ରତିବର୍ଷ ଡ୍ୟାସ୍ରେ ପାଳନ କରାଯାଏ। ତ ଏହାର ଆନ୍ସର୍ ତୁମେ ଲେଖିବ 26 ଜୁନ୍। ତ ପ୍ରତିବର୍ଷ 26 ଜୁନରେ ଏଇଟା ପାଳନ କରାଯାଇଥାଏ। ଏଇଟା ବି ସବୁ ମନେ ରଖ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି ଦେଖ, ଇନ୍ ଇଣ୍ଡିଆ ଡ୍ୟାସ୍ ତୁମମାନଙ୍କର ରହିଅଛି ଦେଖ, metropolitans are at a highest risk of drugs abuse. ଯଦି ଆମେ ଓଡ଼ିଆରେ ଦେଖିବା, ଭାରତରେ ଡ୍ୟାସ୍ ମହାନଗର ନିଶା ସେବନ ହେବାର ଆଶଙ୍କା ଅଧିକ। ତ ଆମେ ଯଦି ଦେଖିବା, ଭାରତରେ ପ୍ରାୟ 19 ବା 90 ବା 19ଟି ମହାନଗର ନିଶା ସେବନ ହେବାରେ ଆଶଙ୍କା ରହିଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ପ୍ରତି question. What is the full form of NDPS? ତ ଯଦି ଆମେ ଓଡ଼ିଆରେ ଦେଖିବା, NDPSର ସମ୍ପୂର୍ଣ୍ଣ ରୂପ କ'ଣ ବା ତାର ପୁରା ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ Narcotic Drugs and Psychotropic Substance, ଏ NDPSର ପୁରା ନାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଡ୍ୟାସ୍ ଷ୍ଟେଟ୍ ତୁମମାନଙ୍କର reported the highest number of case under the NDPS Act. ଯଦି ଆମେ ଓଡ଼ିଆରେ ଦେଖିବା, ଡ୍ୟାସ୍ ରାଜ୍ୟ NDPS ଅଧିନିୟମ ଅନୁଯାୟୀ ସର୍ବାଧିକ ସଂଖ୍ୟକ ମାମଲାରେ ରିପୋର୍ଟ କରିଛି। ତ ଏହାର ଆନ୍ସର୍ ତୁମେ ଲେଖିବ ମୁମ୍ବାଇ। ମୁମ୍ବାଇ ରାଜ୍ୟ NDPS ଅଧିନିୟମ ଅନୁଯାୟୀ ସର୍ବାଧିକ ସଂଖ୍ୟକ ମାମଲା ରିପୋର୍ଟ କରିଛି ବା Mumbai state reported the highest number of case under the NDPS Act. ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ରହିଅଛି ଦେଖ, which state have highest rate of alcohol use disorders? ଯଦି ଆମେ ଓଡ଼ିଆରେ ଦେଖିବା, କେଉଁ ରାଜ୍ୟରେ ମଦ୍ୟପାନର ବ୍ୟାଧି ବା ରୋଗ ଅଧିକ ଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ତ୍ରିପୁରା, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଛତିଶଗଡ଼ ଏନ୍ ଅରୁଣାଚଳ ପ୍ରଦେଶ। ଯଦି ଆମେ ଦେଖିବା, ତ୍ରିପୁରା, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଛତିଶଗଡ଼ ଏବଂ ଏଇ ଅରୁଣାଚଳ ପ୍ରଦେଶରେ, ଏଇ ରାଜ୍ୟମାନଙ୍କରେ ମଦ୍ୟପାନର ରୋଗ ଅଧିକ ରହିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, opium was the most common opioid used by men in Indian in dash. ଯଦି ଆମେ ଓଡ଼ିଆରେ ଦେଖିବା, ଡ୍ୟାସ୍ରେ ଭାରତରେ ପୁରୁଷମାନେ ବ୍ୟବହାର କରୁଥିବା ଓପିୟମ୍ ସବୁଠାରୁ ସାଧାରଣ ଓପିଓଏଡ୍ ଥିଲା। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? କେତେ ମସିହାରେ? 2000, ତୁମମାନଙ୍କର 2004 ମସିହାରେ। 2004 ମସିହାରେ ଭାରତରେ ପୁରୁଷମାନେ ବ୍ୟବହାର କରୁଥିବା ଓପିୟମ୍ ସବୁଠାରୁ ସାଧାରଣ ଓପିଓଏଡ୍ ଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି, ତୁମେ ଦେଖିପାରୁଛ, ହୁ ସେଡ୍ ତୁମମାନଙ୍କର addictions in is the only disease that tell you that you don't have disease? ଯଦି ଆମେ ଓଡ଼ିଆରେ ଦେଖିବା, ତ କିଏ କହିଥିଲେ ନିଶା ହେଉଛି ଏକମାତ୍ର ରୋଗ ଯାହା ଆପଣଙ୍କୁ କହିଥାଏ ଯେ ଆପଣଙ୍କର ରୋଗ ନାହିଁ? ତ ଏଇଟା କିଏ କହିଥିଲେ? ତ ଏହାର ଆନ୍ସରଟା ମାନେ ଲେଖିବ ଜନସନ୍ସ ଜେ ଡବ୍ଲ୍ୟୁ ପାୱାର। ତ ଏଇଟା କହିଥିଲେ ଯେ ଜନସନ୍ସ ଜେ ଡବ୍ଲ୍ୟୁ ପାୱାର ଏଡିସନ୍, ହଁ, ତୁମମାନଙ୍କର ଏଡିକ୍ସନ୍ସ Is the only discare that tell you that you don't have this ତୁମମାନଙ୍କର ଡିଜିଜ୍ ବୋଲି ଏଇଟା କହିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଦେଖ, What are silence killer? ଯଦି ଆମେ ଓଡ଼ିଆରେ ଦେଖିବା, ନୀରବ ଘାତକ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବା ଡ୍ରଗ୍ସ ଆଣ୍ଡ ଆଲକୋହଲ। ତ ଏଇ ଡ୍ରଗ୍ସ ଆଣ୍ଡ ଆଲକୋହଲ, ଏଇ ଡ୍ରଗ୍ସ ଆଉ ଆଲକୋହଲ ହେଉଛି ନୀରବ ଘାତକ, ଏଇଟା ସାଇଲେଣ୍ଟ କିଲର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, What is the full form of FAS? ସବୁ ଇମ୍ପୋର୍ଟାଣ୍ଟ ହେଲା, ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ତ ଯଦି ଓଡ଼ିଆରେ ଦେଖିବା, FASର ସମ୍ପୂର୍ଣ୍ଣ ରୂପ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଫେଟାଲ ଆଲକୋହଲ ସିଣ୍ଡ୍ରୋମ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଚିଲଡ୍ରେନ୍ ୱିଥ୍ ଡ୍ୟାସ୍ have ତୁମମାନଙ୍କର reduced body weight and height. ଯଦି ଆମେ ଓଡ଼ିଆରେ ଦେଖିବା, ଡ୍ୟାସ୍ ଥିବା ପିଲାମାନେ ଶରୀରରେ ଓଜନ ଏବଂ ଉଚ୍ଚତା ହ୍ରାସ କରିଛନ୍ତି। ତ ଏହାର ଆନ୍ସର୍ ତୁମେ ଲେଖିବ FAS ଥିବା ବ୍ୟକ୍ତି। ତ FASର ସମ୍ପୂର୍ଣ୍ଣ ନାମ ମୁଁ ତୁମକୁ ଜଣାଇଦେଲି, ଫେଟାଲ ଆଲକୋହଲ ସିଣ୍ଡ୍ରୋମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ତୁମେ ଭଲ ଭାବରେ ଦେଖ। ତ ଡ୍ୟାସ୍ dependency is a common ତୁମମାନଙ୍କର ଫିନୋମିନନ୍ ବା ଓଡ଼ିଆରେ ଯଦି ଦେଖିବା, ଡ୍ୟାସ୍ ନିର୍ଭରଶୀଳତା ଏକ ସାଧାରଣ ଘଟଣା। ତ ଏହାର ଆନ୍ସର୍ ତୁମେ ଲେଖିବ ଆଲକୋହଲ। ଏଇ ଆଲକୋହଲ ହେଉଛି ତୁମମାନଙ୍କର କମନ୍ ଫିନୋମିନନ୍ର ଗୋଟିଏ ଘଟଣା, ସାଧାରଣ ଘଟଣା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is the first most popular drugs in India? ଭାରତରେ ପ୍ରଥମେ ଲୋକପ୍ରିୟ ଡ୍ରଗ୍ସ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଆଲକୋହଲ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଦେଖ, What is one of the major socio economic problem affecting the physical and mental life of individuals and society? ଯଦି ଆମେ ଓଡ଼ିଆରେ ଦେଖିବା, ବ୍ୟକ୍ତି ଏବଂ ସମାଜର ଶାରୀରିକ ଏବଂ ମାନସିକ ଜୀବନକୁ ପ୍ରଭାବିତ କରୁଥିବା ଏକ ପ୍ରମୁଖ ସାମାଜିକ ଅର୍ଥନୈତିକ ସମସ୍ୟା କ'ଣ? ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖିବ? ତ ଏହାର ଆନ୍ସର୍ଟା ତୁମେ ଲେଖିବ ଡ୍ରଗ୍ସ ଅବ୍ୟୁଜ୍ ବା ନିଶା ସେବନ, ଡ୍ରଗ୍ସ ୟୁଜ୍ ବା ନିଶା ସେବନ, ଅବ୍ୟୁଜ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, Dash means an over indulgence in a drugs or other chemical substance. ଯଦି ଆମେ ଓଡ଼ିଆରେ ଦେଖିବା, ଡ୍ୟାସ୍ର ଅର୍ଥ ହେଉଛି ଏକ ଡ୍ରଗ୍ସ କିମ୍ବା ଅନ୍ୟାନ୍ୟ ରାସାୟନିକ ପଦାର୍ଥର ଅତ୍ୟଧିକ ଉତ୍ସାହ। ତ ଏହାର ଆନ୍ସର୍ ତୁମେ ଲେଖିବ substance abuse or drugs abuse. ଯଦି ଆମେ ଦେଖିବା ଓଡ଼ିଆରେ, ପଦାର୍ଥର ଅପବ୍ୟବହାର କିମ୍ବା ଡ୍ରଗ୍ସର ଅପବ୍ୟବହାର। ତ ଏଇ ପଦାର୍ଥର ଅପବ୍ୟବହାର କିମ୍ବା ଡ୍ରଗ୍ସର ଅପବ୍ୟବହାର ବା substance abuse or drugs abuse, ତ ଏଇଟା ହେଉଛି ଏକ ଡ୍ରଗ୍ସ କିମ୍ବା ଅନ୍ୟାନ୍ୟ ରାସାୟନିକ ପଦାର୍ଥର ଅତ୍ୟଧିକ ଉତ୍ସାହ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଦେଖ, Tobacco plant also known as dash. ଯଦି ଆମେ ଓଡ଼ିଆରେ ଦେଖିବା, ତମାଖୁ ଉଦ୍ଭିଦ ଗୁଡ଼ିକ ଡ୍ୟାସ୍ ଭାବରେ ମଧ୍ୟ ଜଣାଶୁଣା। ତ ଏହାର ଆନ୍ସର୍ ତୁମେ ଲେଖିବ ଜେନିୟସ୍ ନାର୍କୋଟିଆନା। ତମାଖୁ ଉଦ୍ଭିଦ ଗୁଡ଼ିକ ଜେନିୟସ୍ ନାର୍କୋଟିଆନା ଭାବରେ ଜଣାଶୁଣା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, What is the common name for tobacco product from several plant? ଯଦି ଆମେ ଓଡ଼ିଆରେ ଦେଖିବା, ଅନେକ ଉଦ୍ଭିଦରୁ ତମାଖୁ ଉତ୍ପାଦନର ସାଧାରଣ ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଟୋବାକୋ ବା ତମାଖୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ଟା ଏଠାରେ ରହିଅଛି, ଦେଖ, More than dash species of tobacco are available in nature. ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରକୃତିରୁ ଡ୍ୟାସ୍ରୁ ଅଧିକ ପ୍ରଜାତିର ତମାଖୁ ଉପଲବ୍ଧ। ତ ଏହାର ଆନ୍ସର୍ ତୁମେ ଲେଖିବ ମୋର୍ ଦେନ୍ ତୁମମାନଙ୍କର 70 ବା ଯଦି ଆମେ ଦେଖିବା 70ରୁ ଅଧିକ, ପ୍ରକୃତିରୁ 70ରୁ ଅଧିକ ପ୍ରଜାତିର ତମାଖୁ ଉପଲବ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, Dash means addictions to the consumptions of ତୁମମାନଙ୍କର ରହିଅଛି ଆଲକୋହଲିକ୍ ଡ୍ରିଙ୍କ। ଯଦି ଆମେ ଓଡ଼ିଆରେ ଦେଖିବା, ଡ୍ୟାସ୍ର ଅର୍ଥ ହେଉଛି ମଦ୍ୟପାନର ବ୍ୟବହାରରେ ନିଶା। ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖିବ? ଏହାର ଆନ୍ସର୍ଟା ଲେଖିବ ଆଲକୋହଲିଜିମ୍ସ ବା ଅତ୍ୟଧିକ ମଦ୍ୟପାନ। ତ ଏଇ ଅତ୍ୟଧିକ ମଦ୍ୟପାନର ଅର୍ଥ ହେଉଛି ମଦ୍ୟପାନର ବ୍ୟବହାରର ନିଶା। ତ alcoholism means addiction to the consumptions of alcoholic drink. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, What is the basic unit of the society? ଯଦି ଆମେ ଓଡ଼ିଆରେ ଦେଖିବା, ସମାଜର ମୌଳିକ ଏକକ କ'ଣ? ତ ଏହାର ଆନ୍ସର୍ଟା ତୁମେ ଲେଖିବ ତ ଫ୍ୟାମିଲି ବା ପରିବାର। ତ family is the basic unit of the society ବା ପରିବାର ହେଉଛି ସମାଜର ମୌଳିକ ଏକକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ଟା ଏଠାରେ ରହିଅଛି, ଦେଖ, ତୁମମାନଙ୍କର physical effect of drugs are dash type. ଯଦି ଆମେ ଓଡ଼ିଆରେ ଦେଖିବା, ଡ୍ରଗ୍ସର ଶାରୀରିକ ପ୍ରଭାବ ହେଉଛି ଡ୍ୟାସ୍ ପ୍ରକାର। ତ ଏହାର ଆନ୍ସର୍ ତୁମେ ଲେଖିବ ଟୁ ଟାଇପ୍ସ। ତ the physical effect of drugs are two types.
ଫାର୍ଷ୍ଟ ହେଉଛି ଦେଖ ଲଙ୍ଗ ଟର୍ମ ଫିଜିକାଲ ଇଫେକ୍ଟ ଆଉ ତାପରେ ସର୍ଟ ଟର୍ମ ଫିଜିକାଲ ଇଫେକ୍ଟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, what is the full form of ତୁମମାନଙ୍କର ଫୁଲ୍ ଫର୍ମ ILO? ବା ଓଡ଼ିଆରେ ଯଦି ଦେଖିବା, ILOର ପୁରା ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ବା ଯଦି ଓଡ଼ିଆରେ ଦେଖିବା, ଆନ୍ତର୍ଜାତୀୟ ଶ୍ରମ ସଂଗଠନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, the illegal use of drugs by a persons is known as dash। ଯଦି ଆମେ ଓଡ଼ିଆରେ ଦେଖିବା, ତ ଓଡ଼ିଆରେ ଏଠାରେ ତୁମେ ଦେଖିପାରୁଛ, ତ ଯଦି ଜଣେ ବ୍ୟକ୍ତିଙ୍କ ଦ୍ୱାରା ଡ୍ରଗ୍ସର ବେଆଇନ ବ୍ୟବହାର, ଇଲିଗାଲି ଯଦି ବ୍ୟବହାର କରାଯାଏ, ତାହା ଡ୍ୟାସ୍ ଭାବରେ ଜଣାଶୁଣା ବା ଏହାର ଆନ୍ସର୍ ତୁମେ ଲେଖିବ ଡ୍ରଗ୍ସ ଅବ୍ୟୁଜର୍ସ। ତ ଯଦି ଆମେ ଦେଖିବା, ଡ୍ରଗ୍ସର ଅପବ୍ୟବହାରକାରୀ ନାମରେ ଜଣାଶୁଣା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, which day is called AIDS Day? ଯଦି ଆମେ ଓଡ଼ିଆରେ ଦେଖିବା, କେଉଁ ଦିନକୁ ଏଡ୍ସ ଦିବସ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ 1 ଡିସେମ୍ବର ବା ଡିସେମ୍ବର 1 ତାରିଖ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, what is the full form of NDPS? ତ ଯଦି ଓଡ଼ିଆରେ ଦେଖିବା, NDPSର ସମ୍ପୂର୍ଣ୍ଣ ରୂପ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନାର୍କୋଟିକ୍ ଡ୍ରଗ୍ସ ଆଣ୍ଡ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ। ତ ଏଇ NDPSର ପୁରା ନାମ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when did the NDPS Act enact? ଏହାର ଆନ୍ସର୍ ଯଦି ଓଡ଼ିଆରେ ଆମେ ଦେଖିବା, NDPS ଅଧିନିୟମ କେବେ ଲାଗୁ ହେଲା? ତ ଏହାର ଆନ୍ସର୍ ତୁମେ ଲେଖିବ ତୁମମାନଙ୍କର 14 ନଭେମ୍ବର 1985। ତ ତୁମମାନଙ୍କର 14 ନଭେମ୍ବର 1985 ମସିହାରେ ଏଇ NDPS ଅଧିନିୟମ ଲାଗୁ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, what is the full form of FCTC? ଯଦି ଆମେ ଓଡ଼ିଆରେ ଦେଖିବା, FCTCର ସମ୍ପୂର୍ଣ୍ଣ ରୂପ କ'ଣ ବା ତାର ପୁରା ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ the Framework Conventions on Tobacco Control। ତ ଏଇ FCTCର ପୁରା ନାମ ହେଉଛି the Framework Conventions on Tobacco Control। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ସବୁ ପୁରା ନାମ ତୁମେ ଦେଖିନିଅ। When did the FCTC was signed? ଯଦି ଆମେ ଓଡ଼ିଆରେ ଦେଖିବା, FCTC କେବେ ଦସ୍ତଖତ ହେଲା? ତ ଏହାର ଆନ୍ସର୍ଟା ତୁମେ ଲେଖିବ ତୁମମାନଙ୍କର 21 ମେ ତୁମମାନଙ୍କର 2003। ତୁମମାନଙ୍କର 21 ମେ 2003 ମସିହାରେ ଏଇ FCTC ଦସ୍ତଖତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, when did FCTC into force? ଯଦି ଆମେ ଓଡ଼ିଆରେ ଦେଖିବା, FCTC କେବେ କାର୍ଯ୍ୟକାରୀ ହେଲା? ତ ଏହାର ଆନ୍ସର୍ ତୁମେ ଲେଖିବ 27 ଫେବୃଆରୀ ତୁମମାନଙ୍କର 2005, ଅର୍ଥାତ୍ 27 ଫେବୃଆରୀ 2005 ମସିହାରେ ଏଇ FCTCଟା କାର୍ଯ୍ୟକାରୀ ହେଇଥିଲା। ଏଇଟା ମନେ ରଖ, ତୁମମାନଙ୍କର ଦସ୍ତଖତ ହେଲା ଏଇ FCTCଟା 21 ମେ 2003ରେ, ଆଉ ଏଇଟା ଲାଗୁ ହେଇଥିଲା ବା ଏଇଟା କାର୍ଯ୍ୟକାରୀ ହେଇଥିଲା ତୁମମାନଙ୍କର 27 ଫେବୃଆରୀ 2005 ମସିହାରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, what is the full form of COTPA? What is the full form of COTPA? ତ ଏହାର ଆନ୍ସର୍ ତୁମେ ଲେଖିବ Cigarette and Other Tobacco Product Act। ତ what is the full form of COTPA? COTP ହେଲା। ତ ଏହାର ଆନ୍ସର୍, ଏହାର ଫୁଲ୍ ଫର୍ମ କ'ଣ ଲେଖିବ? Cigarette and Other Tobacco Product Act। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, COTPA become a act on dash। ଯଦି ଓଡ଼ିଆରେ ଦେଖିବା, କୋପ୍ଟା ଡ୍ୟାସ୍ରେ ଏକ ଅଧିନିୟମ ହେଲା। ତ ଏହାର ଆନ୍ସର୍ ତୁମେ ଲେଖିବ ତୁମମାନଙ୍କର 18 ମେ ତୁମମାନଙ୍କର 2003। ତୁମମାନଙ୍କର 18 ମେ 2003ରେ କୋପ୍ଟା ବା Cigarette and Other Tobacco Product ଆକ୍ଟଟା, ଏଇଟା ଅଧିନିୟମଟା ଜାରି ହୋଇଥିଲା, ଏଇ ଆକ୍ଟଟା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, COTPA is enforce from dash। ଯଦି ଆମେ ଦେଖିବା, ଡ୍ୟାସ୍ରୁ କୋପ୍ଟା ବାଧ୍ୟତାମୂଳକ କରାଯାଇଥିଲା। ତ ଏହାର ଆନ୍ସର୍ ତୁମେ ଲେଖିବା କେତେ ମସିହାରୁ? 1 ମେ ତୁମମାନଙ୍କର, ହଁ, ତ 1 ମେ, 1 ମେ 2004 ତ ତୁମମାନଙ୍କର ଏଇ କୋପ୍ଟାର ବାଧ୍ୟତାମୂଳକ ବା କମ୍ପଲସରି କରାଯାଇଥିଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, smoking in public place ban was banned under COTPA on dash। ଯଦି ଆମେ ଓଡ଼ିଆରେ ଦେଖିବା, ଡ୍ୟାସ୍ରେ କୋପ୍ଟା ଅଧୀନରେ ସର୍ବସାଧାରଣ ସ୍ଥାନରେ ଧୂମ୍ରପାନ ନିଷେଧ କରାଗଲା। ତ ଏହାର ଆନ୍ସର୍ ତୁମେ ଲେଖିବା କେତେ ମସିହାରେ? ତୁମମାନଙ୍କର 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ତୁମମାନଙ୍କର 2008 ମସିହାରେ। ତ ଗାନ୍ଧୀ ଜୟନ୍ତୀ, ହଁ, 2 ଅକ୍ଟୋବର 2008 ମସିହା ଗାନ୍ଧୀ ଜୟନ୍ତୀ ଦିନ ଏଇ କୋପ୍ଟା ଅଧିନିୟମରେ ଧୂମ୍ରପାନ ନିଷେଧ କରାଯାଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, Government of India ratified the WHO FCTC in which year? ଯଦି ଆମେ ଓଡ଼ିଆରେ ଦେଖିବା, ଭାରତ ସରକାର ହୁ ବା FCTCକୁ କେଉଁ ବର୍ଷରେ ଅନୁମୋଦନ କଲେ? ତ ଏହାର ଆନ୍ସର୍ ତୁମେ ଲେଖିବ ମାନଙ୍କର 2004 ମସିହାରେ ଏଇଟା ଅନୁମୋଦନ କରିଥିଲେ।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, what is the full form of NTCP? NT ଯଦି ଓଡ଼ିଆରେ ଦେଖିବା, NTCPର ସମ୍ପୂର୍ଣ୍ଣ ରୂପ କ'ଣ ବା ତାର ଫୁଲ୍ ଫର୍ମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନ୍ୟାସନାଲ୍ ଟୋବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ। ତ ଏଇ NTCPର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଟୋବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଛି, ଦେଖ, Government of Indian launch NTCP in which year? ଯଦି ଆମେ ଓଡ଼ିଆରେ ଦେଖିବା, ଭାରତ ସରକାର କେଉଁ ବର୍ଷରେ NTCP ଆରମ୍ଭ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ମନେକର 2007ରୁ 2008 ମସିହା ମଧ୍ୟରେ ଏଇ ଭାରତ ସରକାର NTCP ଆରମ୍ଭ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ସବୁ ଫୁଲ୍ ଫର୍ମ ଏବେ ଆସିବ, ହେଲା। ତ ଦେଖ, what is the full form of GYTC? ତ GYTC ଯଦି ଓଡ଼ିଆରେ ଦେଖିବା, GYTCର ସମ୍ପୂର୍ଣ୍ଣ ରୂପ କ'ଣ ବା ତାର ପୁରା ନାମ କ'ଣ ବା ତାର ଫୁଲ୍ ଫର୍ମଟା କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଗ୍ଲୋବାଲ ୟୁଥ୍ ଟୋବାକୋ ସର୍ଭେ। GYTCର ଫୁଲ୍ ଫର୍ମ ହେଉଛି ଗ୍ଲୋବାଲ ୟୁଥ୍ ଟୋବାକୋ ସର୍ଭେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିବ, what is the full form of GSPS? ଯଦି ଆମେ ଓଡ଼ିଆରେ ଦେଖିବା, GSPSର ସମ୍ପୂର୍ଣ୍ଣ ରୂପ କ'ଣ ବା ତାର ପୁରା ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଗ୍ଲୋବାଲ ସ୍କୁଲ ପର୍ସନାଲ ସର୍ଭେ। ତ ଏଇ ଗ୍ଲୋବାଲ ସ୍କୁଲ ପର୍ସନାଲ ସର୍ଭେ ହେଉଛି GSPSର ସମ୍ପୂର୍ଣ୍ଣ ନାମ ବା ଫୁଲ୍ ଫର୍ମ। ତାପରେ ଆମେ ନେକ୍ସଟ ଫୁଲ୍ ଫର୍ମ ଦେଖିବା। ଦେଖ, next question, what is the full form of GHPSS ହେଲା? ତ ଏହାର ଆନ୍ସର୍ ତୁମେ ଲେଖିବ, GHPSS ର ସମ୍ପୂର୍ଣ୍ଣ ରୂପ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଗ୍ଲୋବାଲ ହେଲ୍ଥ ପ୍ରଫେସନ୍ସ ଷ୍ଟୁଡେଣ୍ଟ ସର୍ଭେ। ତ ଏଇ GHPSS ର ସମ୍ପୂର୍ଣ୍ଣ ନାମ, ପୁରା ନାମ ହେଉଛି Global Health Profession Student Survey। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, what is the full form of GATC? ଯଦି ଓଡ଼ିଆରେ ଦେଖିବା, GATCର ସମ୍ପୂର୍ଣ୍ଣ ରୂପ କ'ଣ ବା ଫୁଲ୍ ଫର୍ମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଗ୍ଲୋବାଲ ଏଡଲ୍ଟ ଟୋବାକୋ ସର୍ଭେ। ତ ଗ୍ଲୋବାଲ ଏଡଲ୍ଟ ଟୋବାକୋ ସର୍ଭେ ଏଇ GATSର ସମ୍ପୂର୍ଣ୍ଣ ନାମ, ଫୁଲ୍ ଫର୍ମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଦେଖ, what is the full form of GTSS, GTSS? ତ ଏହାର ଆନ୍ସର୍ ତୁମେ ଯଦି ଓଡ଼ିଆରେ ଦେଖିବା, GTSSର ସମ୍ପୂର୍ଣ୍ଣ ରୂପ କ'ଣ ବା GTSSର ପୁରା ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଦି ଗ୍ଲୋବାଲ ଟୋବାକୋ ତୁମମାନଙ୍କର ସର୍ଭିଲାନ୍ସ ସିଷ୍ଟମ୍ସ। ତ ଏଇ GTSSର ସମ୍ପୂର୍ଣ୍ଣ ନାମ କ'ଣ? ଦି ଗ୍ଲୋବାଲ ଟୋବାକୋ ତୁମମାନଙ୍କର ସର୍ଭେଲାନ୍ସ ସିଷ୍ଟମ୍ସ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, what is the full form of AVA? ଯଦି ଓଡ଼ିଆରେ ଦେଖିବା, AVAର ସମ୍ପୂର୍ଣ୍ଣ ରୂପ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ଆସୋସିଏସନ୍ସ ଫର୍ ଭଲେଣ୍ଟାରୀ ଆକ୍ସନ୍। ତ AVAର ସମ୍ପୂର୍ଣ୍ଣ ନାମ କ'ଣ? ଆସୋସିଏସନ୍ସ ଫର୍ ଭଲେଣ୍ଟାରୀ ଆକ୍ସନ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, what is the full form of NCB? ଯଦି ଓଡ଼ିଆରେ ଦେଖିବା, NCBର ସମ୍ପୂର୍ଣ୍ଣ ରୂପ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ତ ଏଇ NCBର ଫୁଲ୍ ଫର୍ମ ହେଉଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଛି, ଦେଖ, the Conventions on Psychotropic Substance held in which year? ଯଦି ଆମେ ଓଡ଼ିଆରେ ଦେଖିବା, ସାଇକୋଟ୍ରୋପିକ୍ ପଦାର୍ଥ ଉପରେ ସମ୍ମିଳନୀ କେଉଁ ବର୍ଷରେ ଅନୁଷ୍ଠିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ ଏଇଟା 1971 ମସିହାରେ ବା 1971 ମସିହାରେ ଏଇଟା ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା ବର୍ତ୍ତମାନ। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ତ single conventions on narcotics drugs held in which year? ଯଦି ଆମେ ଓଡ଼ିଆରେ ଦେଖିବା, ନାର୍କୋଟିକ୍ ଡ୍ରଗ୍ସ ଉପରେ ଏକକ ସମ୍ମିଳନୀ କେଉଁ ବର୍ଷରେ ଅନୁଷ୍ଠିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 1961 ବା 1961 ମସିହାରେ ନାର୍କୋଟିକ୍ ଡ୍ରଗ୍ସ ଉପରେ ଏକକ ସମ୍ମିଳନୀଟା ଏଇ ବର୍ଷରେ ଅନୁଷ୍ଠିତ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଟା ସମ୍ପୂର୍ଣ୍ଣ ଭାବରେ ତୁମେ ଭଲ ଭାବରେ ଦେଖ। ତ the Conventions on Psychotropic Substance came into force on dash. ଯଦି ଆମେ ଓଡ଼ିଆରେ ଦେଖିବା, ସାଇକୋଟ୍ରୋପିକ୍ ପଦାର୍ଥ ଉପରେ ସମ୍ମିଳନୀ ଡ୍ୟାସ୍ରେ ଲାଗୁ ହେଲା। ତ ଏହାର ଆନ୍ସର୍ ତୁମେ ଲେଖିବ ତ 16 August 1966। ଯଦି ଆମେ ଓଡ଼ିଆରେ ଦେଖିବା, ତ 1976 ମସିହା ଅଗଷ୍ଟ ମାସ 16 ତାରିଖରେ ଏହି ସାଇକୋଟ୍ରୋପିକ୍ ପଦାର୍ଥ ଉପରେ ଗୋଟିଏ ସମ୍ମିଳନୀ ଲାଗୁ କରାଯାଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ତ the landmark Conventions against Drug Trafficking was passed in which year? ଯଦି ଆମେ ଓଡ଼ିଆରେ ଦେଖିବା, ଡ୍ରଗ୍ସ କାରବାର ବିରୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ କେଉଁ ବର୍ଷରେ ପାରିତ ହେଲା? ତ ଏହାର ଆନ୍ସର୍ ତୁମେ ଲେଖିବ କେତେ? 1988। ତ 1988 ମସିହାରେ ଡ୍ରଗ୍ସ କାରବାର ବିରୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ରେ ଅନୁଷ୍ଠିତ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, United Nation Single Conventions against ତୁମମାନଙ୍କର ଇନଲିଗାଲି, Rapid in narcotic drugs and psychotropic substance held in which year? ଯଦି ଆମେ ଓଡ଼ିଆରେ ଦେଖିବା, ନାର୍କୋଟିକ୍ ଡ୍ରଗ୍ସ ଏବଂ ସାଇକୋଟ୍ରୋପିକ୍ ପଦାର୍ଥରେ ତୁମମାନଙ୍କର ଏଇ ଟ୍ରାଫିକ୍ ବିରୁଦ୍ଧରେ ମିଳିତ ଜାତିସଂଘର ଏକକ ସମ୍ମିଳନୀ କେଉଁ ବର୍ଷରେ ଅନୁଷ୍ଠିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ 1988। ପ୍ରାୟ ସମାନ କ୍ୱେଶ୍ଚନ୍ ଏଇଟା ହେଲା, 1988 ମସିହାରେ ଏଇଟା ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତ, ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, What is the full form of WHO? ତ ଯଦି ଓଡ଼ିଆରେ ଦେଖିବା, ହୁର ସମ୍ପୂର୍ଣ୍ଣ ରୂପ କ'ଣ ବା ତାର ଫୁଲ୍ ଫର୍ମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ସମ୍ପୂର୍ଣ୍ଣ ନାମ ହେଉଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, ତୁମମାନଙ୍କର according to the GITS ତୁମମାନଙ୍କର 2009 ତୁମମାନଙ୍କର dash percent of Indian youth between the age of 13 and 14 use ଯଦି ଆମେ 14 ୟୁଜ୍ ଟୋବାକୋ। ଯଦି ଆମେ ଓଡ଼ିଆରେ ଦେଖିବା, GITS ଅନୁଯାୟୀ 2009 ଡ୍ୟାସ୍ ପରସେଣ୍ଟ 13ରୁ 15 ବର୍ଷ ବୟସର ଭାରତୀୟ ଯୁବକମାନେ ତମାଖୁ ବ୍ୟବହାର କରନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ ତୁମମାନଙ୍କର କେତେ? 14.6%, 14.6% ଲୋକ ଇ ଭାରତୀୟ ଯୁବକମାନେ ତମାଖୁଟା ୟୁଜ୍ କରିଥାନ୍ତି, 13ରୁ 15 ବର୍ଷର ବୟସର ପିଲାମାନେ ବା ଲୋକମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତ, ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, What is the full form of SIDS? ଯଦି ଆମେ ଓଡ଼ିଆରେ ଦେଖିବା, SIDSର ସମ୍ପୂର୍ଣ୍ଣ ରୂପ କ'ଣ ବା ତାର ଫୁଲ୍ ଫର୍ମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ସଡନ୍ ଇନଫ୍ୟାଣ୍ଟ ଡେଥ୍ ସିଣ୍ଡ୍ରୋମ୍, ଏହାର ଫୁଲ୍ ଫର୍ମ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, What is the full form of AAARC? ତ ତୁମମାନଙ୍କର ଓଡ଼ିଆରେ ଯଦି ଦେଖିବା, SAARCର ସମ୍ପୂର୍ଣ୍ଣ ରୂପ କ'ଣ ବା ତାର ପୁରା ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ South Asian Associations for Regional Cooperation। South Asian South କ'ଣ ତୁମମାନଙ୍କର SAARCର ପୁରା ନାମ ହେଉଛି South Asian Associations for Regional Occupation Corporation ହେଲା, କର୍ପୋରେସନ୍ ତୁମମାନଙ୍କର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏଠାରେ ତୁମମାନଙ୍କର ରହିଅଛି ଦେଖ ତ, What is the full form of NIMHANS? ତ ତୁମମାନଙ୍କର ଏହାର ସମ୍ପୂର୍ଣ୍ଣ ନାମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ତୁମମାନଙ୍କର ମେଣ୍ଟାଲ ହେଲ୍ଥ ଆଣ୍ଡ ନ୍ୟୁରୋଲୋଜିକାଲ ସାଇନ୍ସ, ଏହାର ଫୁଲ୍ ଫର୍ମ ହେଉଛି ହେଲା। NIMHANS ର ଫୁଲ୍ ଫର୍ମ କ'ଣ ହେଉଛି? National Institute of Mental Health and Neurological Science। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, What is crusade? ଯଦି ଆମେ ଓଡ଼ିଆରେ ଦେଖିବା, ଏଇ କ୍ରୁସେଡ୍ଟା କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ତ fighting for a noble cause। ଯଦି ଆମେ ଓଡ଼ିଆରେ ଦେଖିବା, ଏକ ଉତ୍ତମ କାରଣ ପାଇଁ ସଂଗ୍ରାମ ହେଉଛି କ୍ରୁସେଡ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତ, ନେକ୍ସଟ କ୍ୱେଶ୍ଚନଟା ରହିଛି What is bhang? ଯଦି ଓଡ଼ିଆରେ ଦେଖିବା, ଭାଙ୍ଗ କ'ଣ? ଇଣ୍ଡିଆନ୍ ହେମ୍ପ ବା ଭାରତୀୟ ଗଞ୍ଜେଇ ବା ଆଲକୋହଲ ହେଉଛି ଗୋଟିଏ ଭାଙ୍ଗ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, A drugs that is addictives and affect the way the body and mind work। ଯଦି ଆମେ ଓଡ଼ିଆରେ ଦେଖିବା, ଏକ ଡ୍ରଗ୍ସ ଯାହା ନିଶା ଏବଂ ଶରୀର ଏବଂ ମନର କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ତ ସେଇ ଡ୍ରଗ୍ସଟା କ'ଣ? ତ ଆମେ ଦେଖିବା କାନାବିସ୍। କାନାବିସ୍ ହେଉଛି ସେଇ ଡ୍ରଗ୍ସ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, Drugs produce from different part of hemp plant। ଯଦି ଆମେ ଓଡ଼ିଆରେ ଦେଖିବା, ଗଞ୍ଜେଇ ଗଛର ବିଭିନ୍ନ ଅଂଶ ଗୁଡ଼ିକରୁ ଉତ୍ପାଦିତ ଡ୍ରଗ୍ସଟା କ'ଣ ହେଲା? ତ ଏଇଟା ଯିଏ ଜାଣିଛ କମେଣ୍ଟ କରିକି ମୋତେ ନିହାତି ଜଣାଇବ ହେଲା। ଏଇଟା ମୁଁ କହିବି ନା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏବଂ ଭେରି ଇଜି କ୍ୱେଶ୍ଚନ୍ ମଧ୍ୟ। ତ ଗଞ୍ଜେଇ ଗଛର ବିଭିନ୍ନ ଅଂଶରୁ ଉତ୍ପାଦିତ ଡ୍ରଗ୍ସଟା କେଉଁଟା, ସେଇଟା ତୁମେ ମୋତେ ଜଣାଇବ ଯିଏ ଜାଣିଛ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, What is the full form of NCB? ଯେ ତ ଆମେ ଅଲରେଡ଼ି ଦେଖି ସାରିଛୁ NCBର ପୁରା ନାମ କ'ଣ। ତ ଏହାର ଆନ୍ସର୍ ତୁମେ ଲେଖିବ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ତାପରେ ଏହାକୁ କ'ଣ କୁହାଯାଏ? ଗଞ୍ଜେଇ ଗଛର ବିଭିନ୍ନ ଅଂଶରୁ ଉତ୍ପାଦିତ ଦ୍ରବ୍ୟକୁ ଟୋବାକୋ ହିଁ କୁହାଯାଏସି ହେଲା। ତ ଦେଖ, ଯଦି ଆମେ ଦେଖିବା, କେବଳ ତୁମର ଟୋବାକୋ ଯଦି କହିଛି, ଟୋବାକୋ ସମ୍ବନ୍ଧରେ ଯଦି ଲେଖ ତୁମମାନଙ୍କୁ କହିଛି, ତ ତୁମେ ଇଜିଲି ଲେଖିବ Tobacco is a plant grown for its leaves, which are dried and fermented before being put in tobacco product। ଯଦି ଆମେ ଓଡ଼ିଆରେ ଦେଖିବା, ତମାଖୁ ଏହାର ପତ୍ର ପାଇଁ କରୁଥିବା ଏକ ଉଦ୍ଭିଦ ଯାହା ତମାଖୁ ଦ୍ରବ୍ୟ ରଖିବା ପୂର୍ବରୁ ଶୁଖାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, ବେଟେଲ ଲିଭ୍ସ ବେଲେ ଏଇଟା କ'ଣ ତୁମେ ଲେଖିବା ହେଲା। Betel leaves are an ତୁମମାନଙ୍କର indispensable part of paan। ଯଦି ଆମେ ଦେଖିବା ଓଡ଼ିଆରେ, ବେଟେଲ ପତ୍ର ପାନର ଏକ ଅପରିହାର୍ଯ୍ୟ ଅଂଶ ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତ।
ତ ତୁମମାନଙ୍କର ଶେଷ କ୍ୱେଶ୍ଚନ୍ ଦେଖିବା। ଦେଖ, what is the full form of NTCP? ଯଦି ଆମେ ଓଡ଼ିଆରେ ଦେଖିବା, ଏନ୍ଟିସିପିର ସମ୍ପୂର୍ଣ୍ଣ ରୂପ କ'ଣ ବା ଫୁଲ୍ ଫର୍ମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ। ଦେଖ, ନ୍ୟାସନାଲ୍ ଟୋବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ। ତ ତୁମମାନଙ୍କର ଏନ୍ଟିସିପିର ସମ୍ପୂର୍ଣ୍ଣ ନାମ ବା ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଟୋବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ତୁମମାନଙ୍କର third semester ethics and value, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ, ଯେଉଁ ଚାରିଟି ୟୁନିଟ୍ ରହିଅଛି, ତ ଚାରିଟି ୟୁନିଟ୍ ଉଭୟ ଓଡ଼ିଆ ଆଉ ତୁମମାନଙ୍କର ଇଂରାଜୀରେ, ଉଭୟ ଓଡ଼ିଆ ଏବଂ ଇଂରାଜୀରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ ମାର୍କିଆ କ୍ୱେଶ୍ଚନ୍ ଯେତେ ବି ଇମ୍ପୋର୍ଟାଣ୍ଟ ରହିଅଛି, ମୁଁ ତୁମମାନଙ୍କୁ ଜଣାଇଲି। ତ ଡେଫିନେଟଲି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ। ମାନୁଛି ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯିବ, ବଟ୍ ଏଠାରେ ଯେତେ ବି କ୍ୱେଶ୍ଚନ୍ ଡିସ୍କସନ୍ କରିଛି ମୁଁ, ତ ଏଥିରୁ ଯଦି କ୍ୱେଶ୍ଚନଟା ପଢ଼ି ନେଉଛ, ତ ତୁମମାନଙ୍କର 5 ମାର୍କା ଯେଉଁ ସର୍ଟ କ୍ୱେଶ୍ଚନ୍ ଆସିଥାଏ, 5 ମାର୍କା, ତ ଡେଫିନେଟଲି ତୁମେ 5ରୁ 5 ମାର୍କା ଆଣିପାରିବ, କାହିଁକିନା ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ ବା ଏଇ ଭିଡ଼ିଓ ଦେଖି ସାରିଲା ପରେ ମଧ୍ୟ ଯଦି ସବସ୍କ୍ରାଇବ୍ କରି ନାହଁ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ, କାହିଁକିନା ମୁଁ ସବୁବେଳେ ମୋର ଏମିତି ସବୁ ତୁମମାନଙ୍କର କ୍ଲାସ୍ ଗୁଡ଼ିକୁ ମୁଁ ରେଗୁଲାର କରିବାକୁ ଟ୍ରାଏ କରିବି। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ତୁମେ ଜଏନ୍ ହୋଇ ନାହଁ, ତାହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହେଇଯିବ, କାହିଁକିନା ସେଠାରେ ତୁମେ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡ଼େଟ୍ ପାଇପାରିବା ସହିତ ସମସ୍ତ ପ୍ରକାର PDF ସେଠାରେ ତୁମେ ପାଇପାରିବ ଏବଂ ମୋ ସହିତ ତୁମେ କଥା ମଧ୍ୟ ହୋଇପାରିବ। ତୁମକୁ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ସେଇ ଗ୍ରୁପରେ SMS କରିକି ଜଣାଇ ପାରିବ, ଯେଉଁ SMS ଦେଖିକି ମୁଁ ତୁମକୁ ରିପ୍ଲାଏ ମଧ୍ୟ ଦେବାର ବହୁତ ସମ୍ଭାବନା ରହିଥାଏ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.